Hello friends, welcome to my channel. ଆସନ୍ତୁ, ଆଜି ଆମେ ବନ୍ଧାକୋବିର କଟଲେଟ୍ କରିବା ପାଇଁ ମୁଁ 300 ଗ୍ରାମ ଖଣ୍ଡେ ବନ୍ଧାକୋବି କାଟିକି ଏଇଠି ରଖିଛି। ବନ୍ଧାକୋବିକି ଚୁନ ଚୁନ କରି କାଟିକି ତାକୁ ପାଣିରେ ଧୋଇକି ମୁଁ ଏଠି ରଖିଛି। ସେଥିରେ ବନ୍ଧାକୋବିରେ ମୁଁ ମିଶାଇବା ପାଇଁ 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଚାଉଳ ଚୁନା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ମସଲା, କରି ମସଲା ଆଉ ଗରମ ମସଲା, ତାକୁ ମୁଁ ମିଶାଇକି ବର୍ତ୍ତମାନ ଫେଣ୍ଟି ଦେଉଛି। ଆମେ ଏଇଟା ବିନା ପିଆଜ ରସୁଣରେ କରୁଛେ। ଯଦି ପିଆଜ ରସୁଣରେ କରିବାର ଥିବ, ତାହେଲେ ଏହି ସମୟରେ ଆପଣ ପିଆଜ ଆଉ ରସୁଣ ଅଦାର ପେଷ୍ଟକୁ ବି ଦେଇପାରିବେ। ବର୍ତ୍ତମାନ ମୁଁ ୟାକୁ ଭଲରେ ହାତରେ ଫେଣ୍ଟି ଦେଉଛି। ଭଲରେ ହାତରେ ଫେଣ୍ଟି ଦେଇକି 3ରୁ 4 ମିନିଟ୍, 5 ମିନିଟ୍ ଖଣ୍ଡେ ଭଲରେ ଫେଣ୍ଟିବେ। ଫେଣ୍ଟିଲେ ଆମେ ଯେଉଁ ମସଲା ପକାଇଛେ, ସେସବୁ ଭଲରେ ମିଶିଯିବ ଆଉ ଡୋଟି ଭଲରେ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଏଠି ଡୋଟି ଭଲରେ ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ଏମିତି ଫେଣ୍ଟିକିରି ଛୋଟ ଛୋଟ ଗୁଳାରେ ପାଣି ହାତ ହେଇକିରି ଟିକେ ଛୋଟ ଛୋଟ ଗୁଳା କରିକି ରଖିଦେବେ। ଛୋଟ ଛୋଟ ଗୁଳା କଲାବେଳେ ଟିକେ ପାଣି ହାତ ହେଇକି ଗୁଳା କଲେ ଗୁଳାର ସେପ୍ଟି ଭଲ ଆସିବ। ବର୍ତ୍ତମାନ ଆମେ ଏମିତି ଛୋଟ ଛୋଟ ଗୁଳା କରିକି ରଖିବା। ଯିଏ ଚାହିଁବେ ୟାକୁ ବରାର ଆକୃତି ଦେଇପାରିବେ କିମ୍ବା ଅଣ୍ଡା ଆକୃତି ଦେଇପାରିବେ। ଯିଏ ଯେଉଁ ସେପ୍ରେ ଦେବାକୁ ଚାହୁଁଥିବେ, ସେଇ ସେପ୍ରେ ଦେଇକି ଆମେ ଆଗ ପ୍ରଥମେ ଗଢ଼ିକି ୟାକୁ ରଖିଦେବା। ଗଢ଼ିକି ଏପଟେ ରଖିଦେବା। ସେପଟେ ତେଲ କରେଇ ବସେଇଥିବା। ତେଲ କରେଇକୁ ଆମେ ଜାଳ ହାଇରେ ଦେଇକିରି ତାକୁ ପୁରା ତେଲକୁ ଗରମ କରିଦେବା। ତେଲ ଗରମ ହେଲା ପରେ ମିଡ଼ିୟମକୁ ଆଣିକି ଆମେ ଏଇ ସେପ୍ ଗୁଡ଼ିକ ପକାଇବା ବା କଟଲେଟ୍ ଗୁଡ଼ିକ ପକାଇବା। ବର୍ତ୍ତମାନ ତେଲ ତାତିଗଲାଣି। ଆମେ ତାକୁ ମିଡ଼ିୟମ୍ ଜାଳକୁ ଆଣିକିରି ଆମେ ଯେଉଁ କଟଲେଟ୍ କରିଛେ, ତାକୁ ଗୋଟିଏ ଗୋଟିଏ ପକାଇବା। ଗୋଟିଏ ଗୋଟିଏ ପକାଇକି ପ୍ରାୟ 3ରୁ 4 ମିନିଟ୍ ହେଲା ପରେ ଆମେ ଗୋଟିଏ ପଟ ଲେଉଟେଇବା। ସାଙ୍ଗେ ସାଙ୍ଗେ ଲେଉଟେଇ ଦେବେନି। ସାଙ୍ଗେ ସାଙ୍ଗେ ଲେଉଟେଇଲେ ସେଗୁଡ଼ିକ ଫିଟିଯିବ ଆଉ ତେଲରେ ସବୁ ମିଶିଯିବ। ତେଣୁ 4-5 ମିନିଟ୍ ଖଣ୍ଡେ ଏମିତି ତେଲରେ ଟିକେ ତାକୁ ରହିବାକୁ ଦେବେ। ରହିବାକୁ ଦେଲା ପରେ ଗୋଟିଏ ପରେ ଗୋଟିଏ ଆମର ପିଟିପାତିଆ ସାହାଯ୍ୟରେ ତାକୁ ଆରାମସେ ଲେଉଟେଇବେ କି ଚାମଚି ସାହାଯ୍ୟରେ ଆରାମସେ ଗୋଟିଏ ଗୋଟିଏ କରି ଲେଉଟେଇବେ। କାରଣ ଏଗୁଡ଼ିକ ଫିଟିଗଲେ ପୁରା ନଷ୍ଟ ହେବ ନା ଟେଷ୍ଟ ବି ଆସିବନି। ବର୍ତ୍ତମାନ ମିଡ଼ିୟମ୍ ଜାଳରେ ଆମେ ୟାକୁ ସ୍ଲୋରେ 1-2 ମିନିଟ୍ ଭିତରେ ମଧ୍ୟରେ ଗୋଟିଏ ଗୋଟିଏ ଏପଟ ସେପଟ ଲେଉଟେଇକିରି ଆମେ ତାକୁ କରିଦେବା। ଯଦି ଅଧିକ ଜାଳ ଦେବେ, ତାହେଲେ କଟଲେଟ୍ ଗୁଡ଼ିକ ଉପରୁ ଉପରୁ ପୋଡ଼ିଯିବ ଆଉ ଭିତର କଞ୍ଚା ରହିବ। ତେଣୁ ମିଡ଼ିୟମ୍ ଜାଳରେ ଆମେ ଏଇ କଟଲେଟ୍ ଗୁଡ଼ିକ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ କଟଲେଟ୍ ଗୁଡ଼ିକ ପ୍ରାୟ ହେଇ ଆସିଲାଣି। ଆଉ ଯେଉଁ ଅଧିକ ଅଳ୍ପ ଅଛି, ତାକୁ ବି ଆଉ ଗୋଟିଏ ଥର ଆମେ କରିକି ପକାଇଦେବା। ପକାଇଦେଲା ପରେ ଆମେ ତାକୁ ଚାହିଁଲେ ଆପଣ ମଞ୍ଚୁରିଆନ୍ କରିପାରିବେ କିମ୍ବା ଏମିତି ପକୁଡ଼ିରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି। ଆପଣ ଚାହିଁଲେ ପଖାଳ ଭାତ କି ଗରମ ଭାତ କିମ୍ବା ସ୍ନାକ୍ସ ଆଇଟମ୍ ଭାବରେ ଖାଇପାରିବେ। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ।